ବେଆଇନ୍ ଭାବରେ କରୁଥିଲେ ବାଲି ଚୋରା ଚାଲାଣ, ମାଡ଼ି ବସିଲା ମାଇନିଂ ବିଭାଗ, ଆଉ କାଟିଲା ମୋଟା ଅଙ୍କର ଫାଇନ୍। ଫାଇନ୍ ହେବା ପରେ ତାତିଲେ ମାଫିଆ, ବିଭାଗ ଗାଡ଼ି ଏବଂ ଅଧିକାରୀ ରଖିଲେ ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ବଡ଼ ବିଶୋଳ ଛକରେ। ଆଜି ସକାଳୁ ମାଇନିଂ ବିଭାଗର ମୟୂରଭଞ୍ଜ ଡେପୁଟି ଡାଇରେକ୍ଟ ଏବଂ ମାଇନିଂ ଅଧିକାରୀ ମିଳିତ ଭାବରେ କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ତିନି ଗୋଟି ବେଆଇନ ଚୋରା ବାଲି ଚାଲାଣ ହେଉଥିବା ଟ୍ରାକ୍ଟର ଧରିବା ସହିତ ସେମାନଙ୍କୁ ଫାଇନ୍ କରିଥିଲେ। ଫାଇନ୍ କରିବା ପରେ ମାଇନିଂ ଅଧିକାରୀ ଅନ୍ୟ ଅଞ୍ଚଳକୁ ଯାଉଥିବା ବେଳେ ବଡ଼ ବିଶୋଳ ଛକ ନିକଟରେ ଗାଡ଼ି ସହିତ ଅଧିକାରୀଙ୍କୁ ଅଟକ ରଖିଥିଲେ ଫାଇନ୍ ଦେଇଥିବା ଟ୍ରାକ୍ଟର ମାଲିକ ବା ମାଫିଆମାନେ। ଘଣ୍ଟାଏରୁ ଅଧିକ ସମୟ ଅଧିକାରୀଙ୍କ ଗାଡ଼ିକୁ ଅଟକ ରଖିବା ସହିତ ମୋଟା ଅଙ୍କର ଫାଇନ୍ କ'ଣ ପାଇଁ କରାଯାଉଛି ତାହାକୁ ନେଇ ଘେରିଥିଲେ ମାଫିଆ। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅଧିକାରୀଙ୍କୁ ଆଣିଥିବା ଜଣାପଡ଼ିଛି।
ତିନି ମଣିଷ ଖାଲ, ତିନି ମଣିଷ ଖାଲ, ମଣିଷ ଫାର୍ମ ପଏଣ୍ଟ ପଡିଛି, ଫାର୍ମ ପଏଣ୍ଟ 5ଟା ପଡିଛି।
ଶୁଣନ୍ତୁ, ଆମେ କହୁନେ ନା ରୟାଲ୍ଟି। ଶୁଣନ୍ତୁ, ରୟାଲ୍ଟି ଦେଇକି ଜଣେ ବାଲିଟା ରଖିଛି। ଶୁଣନ୍ତୁ, ଏଇଟା ଦେଖନ୍ତୁ, ଫଟୋ ଏସବୁ ଉଠନ୍ତୁ। ଶୁଣନ୍ତୁ, ଆପଣ ରୟାଲ୍ଟି ଜଣେ ଦେଇକି ରଖିଛି, ସେଟାକୁ ଦୁଇଥର ରୟାଲ୍ଟି ଦବ ନା ସାର୍, କହୁନାହାନ୍ତି? ସମସ୍ତଙ୍କର କହିବାର କାରଣ ସାର୍,
ଆଗେ ଜଗତ ନକଲେ ହବନି। 50 50 ଫାଇନ୍ କରିଦେଉଛନ୍ତି, ସେ ଗାଡ଼ି ବାଲା ମରିଯିବ।
ଆପଣ କହିଲେ 50% ପୋଲିସର ଅଛି, 50% ଆମର ଅଛି କହିଛନ୍ତି।
ଫରେଷ୍ଟ
ଫରେଷ୍ଟ କଥା ମୋତେ କହିନଥିଲେ, ଆପଣ କହିଥିଲେ ପୋଲିସ।
ସାର୍ଙ୍କୁ କହିବା ନା ଆମେ ଉପର ଅଫିସରଙ୍କୁ କହିବା?
କଲେକ୍ଟର ଆସନ୍ତୁ ଏଠି ଫାଇନାଲ ଆପଣ 5 ଲକ୍ଷ ନିଅନ୍ତୁ, ତା ଜାଗା ବାଡ଼ି।
ଶୁଣନ୍ତୁ,
ଆପଣ ସେ ଭାଇ, ଆମେ ହେଲେ ଆମେ ଆଉ କିସ କୁହନ୍ତୁ।
ଆପଣ ଫାଇନ୍ କରନ୍ତୁ। ଆପଣ କହୁଛନ୍ତି ନା ରୟାଲ୍ଟି। ଶୁଣନ୍ତୁ, ରୟାଲ୍ଟି ଦେଇକି ଜଣେ ବାଲିଟା ରଖିଛି। ଶୁଣନ୍ତୁ, ଏଇଟା ଦେଖନ୍ତୁ, ଫଟୋ ଏସବୁ ଉଠନ୍ତୁ। ଶୁଣନ୍ତୁ, ଆପଣ ରୟାଲ୍ଟି ଜଣେ ଦେଇକି ରଖିଛି, ସେଟାକୁ ଦୁଇଥର ରୟାଲ୍ଟି ଦବ ନା ସାର୍, କହୁନାହାନ୍ତି?
ତିନି ମଣିଷ ଖାଲ, ତିନି ମଣିଷ ଖାଲ, ମଣିଷ ଫାର୍ମ ପଏଣ୍ଟ ପଡିଛି, ଫାର୍ମ ପଏଣ୍ଟ 5ଟା ପଡିଛି।
ଆମେ କହୁନେ।